ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଥମେଜିକ୍କୁ ଆପଣଙ୍କୁ ସ୍ୱାଗତ। ଦେଖିବା ଆଜି RST ବା ରେଗୁଲାର ହାଇସ୍କୁଲ ଟିଚର ଏଣ୍ଟ୍ରାନ୍ସ ପରୀକ୍ଷା, ଯେଉଁ ପ୍ରିଲିମିନାରୀ ପରୀକ୍ଷା ହୁଏ, ପ୍ରିଲିମ୍ସ, ସେଥିରେ ବିଭିନ୍ନ ପ୍ରକାର ସିରିଜ୍ ପଡ଼ିଥାଏ, କୋଡ୍ ଡିକୋଡ୍, ରିଜନିଂ ଇତ୍ୟାଦି ପଡ଼ିଥାଏ। ଦେଖିବା କୋଡ୍ ଡିକୋଡ୍ରେ ଆମେ କିଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ସମାଧାନ ଅତି ଶୀଘ୍ର ବାହାର କରିପାରିବା, କମ୍ ସମୟରେ ବାହାର କରିପାରିବା, ଆଉ ଆମକୁ କିପରି ସହଜ ଲାଗିବ, କେଉଁ ପ୍ରୋସେସ୍ଟି ଗଲେ ଆମକୁ ସହଜ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଅଛି ଏ ପାଖରେ, ଏଣ୍ଡକୁ ଯଦି କୋଡ଼ କରାଯାଏ ପାଖରେ CLPF, ଏଲ୍କୁ କୋଡ଼ କରାଯାଉଛି। ଠିକ୍ ସେଭଳିଆ ଏ ପାଖରେ ନର୍ ଅଛି, ନର୍କୁ କୋଡ଼ କରାଯାଉଛି PMQT, ଏ ପାଖରେ ନର୍କୁ କୋଡ଼ କରାଯାଇଛି। ତ ବର୍ତ୍ତମାନ ପ୍ରଶ୍ନ ହେଲା BUT ବଟ୍କୁ କୋଡ଼ କଲେ କ'ଣ ହେବ? ତେବେ ଦେଖିବା ପ୍ରଥମତଃ ଏଣ୍ଡକୁ ଏ ପାଖରେ କୁହାଯାଇଛି CLPF। ଦେଖିବା ଏବେ ଦୁଇଟା କମ୍ପାରିଜନ୍ ଯଦି କହିବା, ରିଲେସନସିପ୍ ଦେଖିବା, ତାହେଲେ କ'ଣ ଅଛି? ଏରେ +2 କଲେ ପାଖରେ ସି ହେଉଛି, ଆଉ ଏ ପାଖରେ ଡିରେ +2 କଲେ ଏଫ୍ ହେଉଛି। ଆମ ଦୁଇଟା ବାହାରିଗଲା। ଏରେ +2 କଲେ ସି ହେଉଛି, ଡିରେ +2 କଲେ ଏଫ୍ ହେଉଛି। ଏନ୍ ଯେଉଁ ଅଛି, ଏନ୍ କ'ଣ ହେଇଛି? ଏଲ୍ ଆଉ ବିର ମଝିରେ ଅଛି। ଦେଖିବା ପାଖରେ LMNOP, L ଆଉ ବିର ମଝିରେ ଅଛି, ତେଣୁକରି ଏ ପାଖରେ LP ଲେଖା ହେଇଛି। ତ ଠିକ୍ ସେଭଳିଆ ଯଦି ଆମେ NORକୁ ଦେଖିବା, ତାର ସମ୍ପର୍କ ଏ ପାଖରେ ବାହାର କରିବା, ତାହେଲେ ଏନ୍ରେ +2 ପି ହେଲା, ଆର୍ରେ +2 ଟି ହେଲା, ଓ କ'ଣ ହେଇଛି? ଏମ୍ ଆଉ କ୍ୟୁର ମଝିରେ ଅଛି, MNOPQ, M ଆଉ କ୍ୟୁର ମଝିରେ ଓ ଅଛି। ତ NOR ସାଙ୍ଗରେ ଏଇଭଳିଆ ସମ୍ପର୍କ ରହିଛି। ତ ବର୍ତ୍ତମାନ BUT କୁ ଆମେ ବାହାର କରିବା, ତ କ'ଣ ହେବ ନା ବିରେ +2 କଲେ କ'ଣ ହେଉଛି? ଡି ହେଉଛି। ଟିରେ +2 କଲେ କ'ଣ ହେଉଛି? ଭି ହେଉଛି। ତ ବର୍ତ୍ତମାନ ମଝିରେ ଦୁଇଟା କେଉଁଟା ରହିଲା? ଏ ପାଖରେ STUVW। ତ ମଝି କାହାର କାହାର ମଝିରେ ରହୁଛି? ଏସ୍ ଆଉ ଡବ୍ଲ୍ୟୁର ମଝିରେ ରହୁଛି। ତ ବଟ୍କୁ ଆମେ ଯଦି କୋଡ୍ ଡିକୋଡ୍ରେ ସଜେଇବା, ତାହେଲେ ଏଇଟା ହେଇଯିବ DSWV। ତ ଏଇଭଳି ଭାବରେ ଆମେ RSTର ପ୍ରିଲିମ୍ସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବା। ବିଭିନ୍ନ ପ୍ରକାର code decode question, reasoning series, କୌଣସି ପ୍ରଶ୍ନ ବି ଆମକୁ ଅସୁବିଧା ପଡ଼ିବ ନାହିଁ। ଭଲ ଭାବରେ ବୁଝିବା, ଦେଖିବା। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।